Welcome back to my channel Odia blogger Preeti 23। ତ ଆଜି ହେଉଛି ବହୁତ ମତଲବ ବହୁତ ପ୍ରତୀକ୍ଷିତ ଭିଡ଼ିଓ। ଆଜି ମୋ ଶାଶୁଘର ହୋମ୍ ଟୁର୍ କରିବା।
ତ ଆମ ଘର କ'ଣ କେମିତି ଆସନ୍ତୁ ଦେଖିବା।
ଏଇଠି ସେଇଠି ବନା ହେଇକି ଏକାଥରେ ସେଇତକ ନେଇ ଉଠା ହବ ଗାଡ଼ି ଟ୍ରାକ୍ଟର। ଏବେ ଯଦି ୟାକୁ 5-10 ଦିନ ଭିତରେ କାମ କରିଦେଲୁ, ତାହେଲେ ଉଠିଯିବ, କାହିଁକିନା ତାପରେ ତଳି ଫଳି ପଡ଼ିଗଲେ ଆଉ ବାହାରି ପାରିବାନି।
ମୁଁ ଆଗରୁ ମଧ୍ୟ କହିଛି, ଆମ ଘର ହେଉଛି କଟକ ଜିଲ୍ଲା। ପ୍ରପର୍ ଗାଁ ନାଁ କହିପାରିବିନି, ଜିଲ୍ଲା ହେଉଛି କଟକ, ତା ଭିତରେ ଗୋଟେ ଛୋଟିଆ ଗାଁ ଆମର, ସେଇ ଗାଁ ଭିତରେ ଘର। ବହୁତ ବଡ଼ ଆଉ ଜଏଣ୍ଟ ଫ୍ୟାମିଲି ଆମର।
ଆସନ୍ତୁ, ଏଇ ରୁମ୍ଟା ଦେଖିବା ଫାଷ୍ଟ। ଇଏ ଆମର ଗୋଟେ ଘର। ଫାଷ୍ଟ ଏଇ ଘର ଦେଖିବା ଆସନ୍ତୁ। ଇଏ ହେଉଛି ଗୋଟେ ଘର ଆମର। ଇଏ ଗୋଟେ ରୁମ୍। ଇଏ ଗୋଟେ ରୁମ୍ ଆମର। ଆମର ଘର ବହୁତ, କିନ୍ତୁ ଲୋକ ନାହାନ୍ତି। ବହୁତ ବଡ଼ ଫ୍ୟାମିଲି, କିନ୍ତୁ ସବୁ ବାହାରେ ରହୁଛନ୍ତି। ସେଥିପାଇଁ ଘର ଏବେ ଖାଲି ପଡ଼ିଛି, ସବୁ ବନ୍ଦ ପଡ଼ିଛି। ମୁଁ କିନ୍ତୁ ସବୁ ଘର ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଲା ଆଉ ଗୋଟେ ରୁମ୍। ଇଏ ଘର ବି ବନ୍ଦ ହିଁ ପଡ଼ିଛି। ଇଏ ଫାଇନାଲି ଏଇ ରୁମ୍ରେ ବର୍ତ୍ତମାନ ସବୁ ଅଛନ୍ତି, ଦାଦା ଅଛନ୍ତି ବର୍ତ୍ତମାନ, ସେ ବି ବାହାରକୁ ପଳେଇଲେ ଏ ରୁମ୍ଟା ବି ବନ୍ଦ ହେଇଯିବ। ଆଟାଚ୍ ଲାଟ୍ରିନ୍ ବାଥରୁମ୍ଟା ଏଇ ବେଡ଼ରୁମ୍ରେ ଅଛି। ଏପଟରେ ସବୁ ଇନଭର୍ଟର। ଆଉ ଏଇଟା ହେଲା ଛାତ।
ଏପଟରେ ଛାତ ଉପରକୁ ଯିବା ପାଇଁ ସିଡ଼ି, ସିଡ଼ିର କାମ ଆହୁରି ବାକି ଅଛି, ସାଇଡ଼ରେ ରେଲିଂ ଲାଗିବା ବାକି ଅଛି। ଛାତ ଉପରକୁ ଲାଗିକି ଗୋଟେ ବେଲ ଗଛ, ଏଇ ବେଲ ଗଛ ଆମର ପୂଜା ବି ହୁଏ। ବହୁତ ବେଲ ହେଇଛି, ଏବେ କଷି ହେଇକି ଅଛି। ଆଉ ଆମେ ଯେତେବେଳେ ଆସୁ ଖରା ଦିନେ, ସେତେବେଳେ ବେଲ ପୁରା ପାଚି ଯାଇଥାଏ ଆଉ ବହୁତ ଟେଷ୍ଟି ଏଇଟା।
କେଉଁ ଗଛ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ନିଶ୍ଚୟ କହିବେ। ଏଠି ଆହୁରି ଅଧା କାମ ବାକି ଅଛି, ଘର ତିଆରି ହେବ। ସିଏ ଆମର ଆଉ ଗୋଟେ ବିଲ୍ଡିଂ।
ଗଛରେ ବହୁତ ଆମ୍ବ ହୁଏ, କିନ୍ତୁ ଏ ବର୍ଷ ଆମ୍ବ ବେଶୀ ହେଇନି। ଏ ଗୋଟିଏ ଆମ୍ବ ଲାଷ୍ଟ ବୋଧହୁଏ ଆମ ପାଇଁ ଥିଲା, ମୁଁ ସେଟାକୁ ତୋଳିକି ନେଇ ଆସିଲି। ଏବେ ଚାଲନ୍ତୁ ଆଉ ଗୋଟେ ଘର ଦେଖିବା। ମୋ ପଛରେ ମୋର ଦୁଇ ଜଣ ଲାଞ୍ଜ ଚାଲିଛନ୍ତି, ମୋ ଆସିଷ୍ଟାଣ୍ଟ ବି କହିପାରିବେ, ଆପଣମାନେ ଜାଣିଛନ୍ତି ଏମାନେ କିଏ। ଆଉ ଏଇଠି ଦେଖନ୍ତୁ, ନଡ଼ିଆ ସବୁ ପାତ କରାହେଇକି ଶୁଖା ହେଇଛି, ତେଲ ମରା ହେବ। ଆମର ନଡ଼ିଆ ତେଲ କିଣାଯାଏନି, ବହୁତ ନଡ଼ିଆ ଗଛ, ସେଥିପାଇଁ ନଡ଼ିଆ ଏଇଠି ପାତ ହେଇକି ରଖାହେଇଛି, ତେଲ ମରା ହେବ। ଇଏ ହେଲା ଆଉ ଗୋଟେ ବିଲ୍ଡିଂ। ଆଉ ଗୋଟେ ବିଲ୍ଡିଂରେ ଫାଷ୍ଟ ଏଣ୍ଟ୍ରାନ୍ସରେ ହେଉଛି ଆମ ଜେଜେଙ୍କ ରୁମ୍, ମାନେ ମୋ ଶ୍ୱଶୁରଙ୍କ ବାପା, ତାଙ୍କ ରୁମ୍ ଏଇଟା। ତାଙ୍କର କମ୍ପ୍ୟୁଟର ଆଉ ସବୁ ଜିନିଷ ତାଙ୍କର ରଖାହେଇଛି। ଆମର ଦୋକାନ ଥିଲା ମାନେ ବର୍ଷେ ପୂର୍ବରୁ ବି ଆମର ଦୋକାନ ଥିଲା। ଜେଜେଙ୍କର ଏବେ ବହୁତ ବୟସ ହେଇଗଲାଣି, ସେଥିପାଇଁ ଦୋକାନ ବନ୍ଦ କରିଦିଆଗଲା। ସେ ଏବେ ଘରୁ କାମ କରୁଛନ୍ତି, ସେଥିପାଇଁ ଘରେ ଏଇଠି ଲ୍ୟାପଟପ୍, ଜେରକ୍ସ ମେସିନ୍ ସବୁ ରଖାହେଇଛି। ଯାହାର ଜେରକ୍ସ କରିବା ପାଇଁ ଆମ ଗାଁରେ ଦରକାର ପଡ଼େ, ସମସ୍ତେ ଆସନ୍ତି। ମୋବାଇଲ ରିଚାର୍ଜ, ସାଇବର କ୍ୟାଫେ ଟାଇପ୍ର ଦୋକାନ ଆମର ଥିଲା। ଫର୍ମ ପକାଇବା, ଟିକେଟ୍ କରିବା, ଏସବୁ କାମ ଆମ ଦୋକାନରେ ହେଉଥିଲା। ଏବେ ଘରୁ ସେସବୁ କାମ ହେଉଛି। ଏବେ ଆସନ୍ତୁ ଆଉ ଗୋଟେ ରୁମ୍ ଦେଖିବା। କାଲି ବର୍ଷା ହେଲା ବୋଲି ଲୁଗାପଟା ଅଧା ଶୁଖିଥିଲା, ମୁଁ ତାକୁ ଆଣିକି ଏଇଠି ବାରଣ୍ଡାରେ ବନ୍ଧା ହେଇଥିବା ତାରାରେ ସବୁ ଶୁଖେଇ ଦେଇଥିଲି। ତାକୁ ଏବେ ସବୁ ନେଇକି ରଖିଦେବି। ମୁଁ କିଛି ଅର୍ଗାନାଇଜ୍ କରିନି, ରୁମ୍ ଯାହା ଯେମିତି ଥିଲା ସେମିତି ହିଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି। ଇଏ ଆଉ ଗୋଟେ ରୁମ୍। ଏଇ ରୁମ୍ଟା ବି ସବୁ ଏମିତି ଜିନିଷପତ୍ର ଗଦା ହେଇକି ଅଛି। ମଣିଷ ନ ରହିଲେ ଜଣଙ୍କ ପକ୍ଷରେ ଏତେ ସବୁ ରୁମ୍ ଅର୍ଗାନାଇଜ୍ କରିବା କେବେ ବି ପସିବଲ୍ ନୁହଁ।
ଆଉ ଇଏ ହେଲା ମୋ ଶାଶୁଙ୍କ ରୁମ୍। ଏଠି ସାଇଡ଼୍ରେ ଆଉ ଗୋଟେ ବି ବେଡ଼୍ ପଡ଼ିଛି, ମୋ ନଣନ୍ଦ ଆସିଲେ ଶୁଅନ୍ତି। ବର୍ତ୍ତମାନ ପାଇଁ ତ ମୋ ଶାଶୁ ରହୁଛନ୍ତି। ଆମର ଘର ଏପର୍ଯ୍ୟନ୍ତ ଆହୁରି କମ୍ପ୍ଲିଟ୍ ହେଇନି, କାମ ଚାଲିଛି, ସେଥିପାଇଁ ଠାକୁର ଟେମ୍ପୋରାରୀ ପାଇଁ ଏଇଠି ଅଛନ୍ତି। ଆମର ଠାକୁରଙ୍କ ଘର ଥିଲା କିନ୍ତୁ ଭଙ୍ଗା ହେଇଯାଇଛି, ଆଉ ଘର ତିଆରି ହେଇନି। ଛାତ ଉପରେ ଠାକୁରଙ୍କ ପାଇଁ ସେପାରେଟ୍ ରୁମ୍ ତିଆରି ହେବ, ସେଥିପାଇଁ ବର୍ତ୍ତମାନ ପାଇଁ ଠାକୁର ଏଇଠି ଅଛନ୍ତି। ଏବେ ଫାଇନାଲି ମୋ ରୁମ୍କୁ ଆସିଗଲି। ବ୍ୟାଗ୍ ଏଇଠି ସଜଡ଼ା ହେଇକି ସବୁ ରହିଛି। ମୁଁ ଏବେ ବାହାରିଛି ଆମ ଘରକୁ ଯିବା ପାଇଁ। ମାସେ ଛୁଟି ଏଇଠି କାଟିଲି, ବାକି ଗୋଟେ ହପ୍ତା ଅଛି ଯେଉଁଟା ମୁଁ ମୋ ବାପ ଘରକୁ ଯିବି। ବହୁତ ଏକ୍ସାଇଟେଡ଼୍ ହେଇକି ଅଛି। ଏଇଟା ମୋର ସବୁ ଜିନିଷପତ୍ର, ଏଇଠି ସବୁ ଫଟୋ ଥିଲା, ତାକୁ ସବୁ ରଖି ରଖିଦେଲି, କାହିଁକିନା ମୁଁ ତ ପଳେଇବି। ସବୁ ଧୂଳି ହେଇଯାଉଛି ଫଟୋ ଗୁଡ଼ାକ, ମୋତେ ଭଲ ଲାଗୁନି, ସେଥିପାଇଁ ତାକୁ ସବୁ ରଖିଦେଲି। ଆଉ ଏଇଟା ହେଉଛି ମୋ ଡ୍ରେସିଂ ଟେବୁଲ୍। ଇଏ ସବୁ ହେଉଛି ମୋ ବାହାଘର ବେଳର ଚୁଡ଼ି, ଯେଉଁଗୁଡ଼ାକି ମୁଁ ଆଜି ପର୍ଯ୍ୟନ୍ତ ସବୁ ସଜେଇକି ରଖିଛି। ଏସବୁ ମୋର ସେଇ ସମୟରେ ଏଇଭଳିଆ ସେଟ୍ ସବୁ ଚାଲିଥିଲା। ଏଇଟା ସବୁ କାଚର ଚୂଡ଼ାର ପରମ୍ପରା ତ ଆମ ଓଡ଼ିଆ ଘରେ ନାହିଁ, ଏବେ ତ ଫ୍ୟାସନରେ ସମସ୍ତେ ପିନ୍ଧିଲେଣି, କିନ୍ତୁ ଏଇଭଳିଆ କାଚର ଚୂଡ଼ା ମୁଁ ବାହା ହେବା ସମୟରେ 2014 ମସିହାରେ ଏଇଟା ଟ୍ରେଣ୍ଡିଂ ଥିଲା, ତ ମୁଁ ଏଇ ଚୁଡ଼ି ସବୁ କିଣିଥିଲି। 2-3 ସେଟ୍ ଚୁଡ଼ି ଅଛି। ବେଶୀ କିଛି ଜିନିଷ ନାହିଁ, ମଣିଷ ଯେଉଁଠି ରହେ ସେଇଠି ନିଜ ଘର ବସେଇ ନିଏ। ଏଠି ତ ଆମେ ଗୋଟେ ମାସ ପାଇଁ ବାସ୍ ଆସିଛୁ ସେମିତି। ବାସ୍ ଇଏ ହେଲା ମୋ ବେଡ଼ରୁମ୍।
କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ପୁଣି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ ସହ।